ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ କନଷ୍ଟେବଳ। ବ୍ରହ୍ମପୁର ଥାନାର କନଷ୍ଟେବଳ ସୁଦର୍ଶନ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆଜି ସକାଳୁ ଭିଜିଲାନ୍ସ ବିଭାଗର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟରଙ୍କ ସମେତ କର୍ମଚାରୀମାନେ ସୁଦର୍ଶନଙ୍କ ବିଭିନ୍ନ ଠିକଣାରେ ରେଡ୍ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ କରାଯାଇଛି। ବ୍ରହ୍ମପୁର ଲୌଚାପଡ଼ାରେ ଥିବା 3 ମହଲା କୋଠା, ନିମଖଣ୍ଡିରେ ଏକ ବିଲ୍ଡିଂ ଏବଂ ଭଞ୍ଜନଗର ଗୁମୁଡ଼ିରେ ପୈତୃକ ଘରେ ଏକକାଳୀନ ରେଡ୍ କରାଯାଇଛି। ଏ ଚଢ଼ଉ ବେଳେ ନଗଦ 5,16,880 ଟଙ୍କା ଠାବ ହୋଇଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଚଢ଼ଉ କେଉଁ କେଉଁ ଜାଗାରେ ଚାଲିଛି ଏବଂ ଏହି ସଂଖ୍ୟା ମଧ୍ୟ ବା ନଗଦ 5,16,000 ଟଙ୍କାରୁ ଅଧିକ ଠାବ ହୋଇଛି, ଏହି ଟଙ୍କା ମଧ୍ୟ ବଢ଼ିପାରେ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପୋଲିସର କନେଷ୍ଟବଳ ସୁଦର୍ଶନ ପ୍ରଧାନ, ଯାହାଙ୍କ ଘରେ ଆୟର ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ ହେଉଛି। ଜଣେ ଆଡିସନାଲ ଏସ୍ପି, 2 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ରେଡ୍ ଚାଲିଛି। ପାଖାପାଖି 3ରୁ ଅଧିକ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ଏବେ ସୁଦ୍ଧା ଯାହା ସ୍ପଷ୍ଟ ହୋଇଛି ଯେ ତାଙ୍କ ପାଖରୁ 5,16,880 ଟଙ୍କା ଠାବ ହୋଇଛି, ନଗଦ ଟଙ୍କା ଠାବ ହୋଇଛି। ତା ସହିତ 3ଟି ବଡ଼ ବଡ଼ କୋଠା ମଧ୍ୟ ଠାବ ହୋଇଛି। ତେଣୁ ଏବେ ଯେହେତୁ ରେଡ୍ ଚାଲିଛି, ଏବେ ସ୍ପଷ୍ଟ ଭାବରେ କହିହେବ ନାହିଁ ଯେ ତାଙ୍କର କେତେ ଆୟର ସମ୍ପତ୍ତି ସେ ଠୁଳ କରିଛନ୍ତି। କିନ୍ତୁ ଏକଥା କହିହେବ, ଜଣେ କନେଷ୍ଟବଳ କିଭଳି ଭାବରେ ଏତେ ସମ୍ପତ୍ତିର ମାଲିକ ହେଲେ, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି ଭିଜିଲାନ୍ସ। ଗୋଟିଏ ପଟେ ରେଡ୍ ଚାଲିଛି, ଅନ୍ୟପଟେ ଯୋଉ ସମ୍ପତ୍ତି ଠାବ ହଉଛି ସେ ସମ୍ପତ୍ତିର ମୂଲ୍ୟାଙ୍କନ କରୁଛି ଭିଜିଲାନ୍ସ ବିଭାଗ। ବିଶେଷ କରି ବ୍ରହ୍ମପୁର ଯୋଉ ତିନୋଟି ବିଲ୍ଡିଂ ରହିଛି, ସେ ବିଲ୍ଡିଂର ଦାମ ଯଦି କହିବା ନିହାତି ଭାବରେ ଲକ୍ଷ ଲକ୍ଷ ଟଙ୍କା ହବ। ତେଣୁ କନେଷ୍ଟବଳଙ୍କ ଇନକମ ସୋର୍ସ କଣ ଥିଲା, କେବଳ ଚାକିରି ଟଙ୍କା ବ୍ୟତୀତ ଆଉ କେଉଁଠି ତାଙ୍କ ଇନକମ ଥିଲା, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ଯଦିଓ ସ୍ପଷ୍ଟ ହେଇନି ଯେ ତାଙ୍କ ପାଖରୁ ଆଉ ଅଧିକ କଣ ସବୁ ଠାବ ହୋଇଛି, କିନ୍ତୁ ଏକଥା ଭିଜିଲାନ୍ସ ସ୍ପଷ୍ଟ କରିଛି ଯେ ତାଙ୍କ ଘରୁ 5,16,000ରୁ ଅଧିକ ଟଙ୍କା ଠାବ ହୋଇଛି। ତେବେ ସେ ଟଙ୍କା ସେ କାହିଁକି ଘରେ ରଖିଥିଲେ, କେଉଁ ବାବଦ ରଖିଥିଲେ, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ ଜାରି ରଖିଛି।
ଦୀପକ, ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ସ୍କାନରରେ ଖାକି ବାବୁମାନେ ରହୁଛନ୍ତି।
ଦେଖନ୍ତୁ, ଯୋଉମାନେ ଦୁର୍ନୀତିଖୋର ଅଫିସର, ଯୋଉମାନଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି, ଯୋଉମାନେ ଦୁର୍ନୀତିରେ ଡୁବି ରହୁଛନ୍ତି, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ଭିଜିଲାନ୍ସ ବିଭାଗ। ଆପଣ ଦେଖିଥିବେ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ଜଣେ କୋଟିପତି କନେଷ୍ଟବଳ ପ୍ରସନ୍ନ ବେହେରା, ତାକୁ ମଧ୍ୟ ଭିଜିଲାନ୍ସ ଗିରଫ କରିଥିଲା। ତେଣୁ ଭିଜିଲାନ୍ସ ଏବେ ଦେଖୁଛି କୋଉମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି କିମ୍ବା ସେମାନଙ୍କ ଯୋଉମାନଙ୍କ ନାଁରେ ପୂର୍ବରୁ ଅଭିଯୋଗ ଅଛି, ସେମାନଙ୍କ ବିରୁଦ୍ଧରେ ଏବେ ଆକ୍ସନ ନେବା ଆରମ୍ଭ କରିଛି ଭିଜିଲାନ୍ସ। କାହିଁକି ନା କେବଳ ପୋଲିସ ନୁହନ୍ତି, ପ୍ରତିଟି ବିଭାଗର ସବୁ ଦୁର୍ନୀତିଖୋର ଅଫିସରଙ୍କ ତାଲିକା କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିଖୋର ଅଫିସରଙ୍କ ଘରେ ଚଢାଉ ହଉଛି ଏବଂ ତାଙ୍କର ଡିଏ କେସ୍ ଗୁଡାକ ସାମ୍ନା କରାହଉଛି। ତେଣୁ ଆଗକୁ ମଧ୍ୟ ଯୋଉମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି, ଯୋଉମାନଙ୍କ ନାଁରେ ପୂର୍ବରୁ ଅଭିଯୋଗ ଆସିଛି, ସେମାନଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିବା ପାଇଁ ଅଣ୍ଟା ଭିଡ଼ିଲାଣି।
ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ସାମନ୍ତରାୟ ଆମ କରେସ୍ପଣ୍ଡେଣ୍ଟ ସୂଚନା ଦେଉଥିଲେ। ପୋଲିସ ଘରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ ବିଭାଗ ଏବଂ ଭିଜିଲାନ୍ସ ଜାଲରେ କନଷ୍ଟେବଳ। ବ୍ରହ୍ମପୁର ଥାନାରେ କନଷ୍ଟେବଳ ସୁଦର୍ଶନ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି।